ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାଣ ବର୍ଷା ଜାରି। ଆଜି ବି ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବର୍ଷାର ସମ୍ଭାବନା। ପ୍ରବଳ ବର୍ଷାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ଲୋକେ ହନ୍ତସନ୍ତ। ହରିଦାସପୁରରେ ୱାର୍ଡରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ପିଲାଙ୍କ ସ୍କୁଲ ବନ୍ଦ। ପାଣି ବାହାର କରିବାକୁ ନେଇ ନୟାନ୍ତ ଲୋକେ। ନୂଆଦିଲ୍ଲୀରେ ଓଡ଼ିଶାର ନୂଆ ଡିଜିପି ୟୁପିଏସ୍ସି ଚୟନ କମିଟି ବୈଠକ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ୟୁପିଏସ୍ସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 3 ଆଇପିଏସ୍ ଅଫିସରଙ୍କ ନାଁ ସୁପାରିଶ କରିବ କମିଟି। ଜଣଙ୍କ ନାଁ ଉପରେ ମୋହର ମାରିବେ ରାଜ୍ୟ ସରକାର। ଭାବି ପତ୍ନୀକୁ ଉପହାର ଦେବାକୁ ଯୁବତୀଙ୍କଠାରୁ ମୋବାଇଲ ଲୁଟିଲେ ଯୁବକ। ତନାଘନା କରି ଧରିଲା କମିଶନରେଟ୍ ପୋଲିସ। ସିସିଟିଭି ଖୋଲତାଡ଼ ପରେ ହେଲା ଗିରଫ। ଲୁଟ୍ ମୋବାଇଲ ଆଉ ବାଇକ୍ ଜବତ। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଜଳିଗଲା ପାର୍ସଲ ଭର୍ତ୍ତି କଣ୍ଟେନର। କୋଲକାତାରୁ ସମ୍ବଲପୁର ଯାଉଥିବା ବେଳେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ସୋସିଆଲ ମିଡିଆ କମ୍ପାନୀ ମେଟାକୁ ବଡ଼ ଝଟକା। 567 ନିୟୁତ ଆମେରିକୀୟ ଡଲାର ଜରିମାନା ଲଗାଇଲେ ଆମେରିକାର ନ୍ୟୁ ମେକ୍ସିକୋ କୋର୍ଟ। ପିଲାଙ୍କ ମାନସିକ ସ୍ଥିତିରେ କ୍ଷତି ପହଞ୍ଚାଇବା ଅଭିଯୋଗ। ସୁଧାରିବାକୁ ଖର୍ଚ୍ଚ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଆଜି ହସ୍ତତନ୍ତ ଦିବସ ଗର୍ବର ସହ ପାଳନ କରିବା ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ପ୍ରତ୍ୟେକ ନାଗରିକଙ୍କୁ ହସ୍ତତନ୍ତ ସାମଗ୍ରୀ କିଣି ଭିଡିଓ ପୋଷ୍ଟ କରିବା ପାଇଁ ଆହ୍ୱାନ। ସ୍ୱଦେଶୀ ଆତ୍ମନିର୍ଭର ଭାରତ ବାର୍ତ୍ତାକୁ ଗୁରୁତ୍ୱ।